ତ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏଇ ଚ୍ୟାନେଲରେ। ତ ବର୍ତ୍ତମାନ ମୁଁ ପୂଜା ଜଲ୍ଦି ସରିକିନା ବାହାରି ପଡ଼ିଲି ଫ୍ରେଣ୍ଡସ୍। ଆଜି ସେଥିପାଇଁ ଟିକେ ଜଲ୍ଦି ବାହାରିବାର ଥିଲା, ତ ଝିଅର ଭିଡ଼ିଓ ଦେଖାଇ ପାରିନି, କାରଣ ମର୍ଣ୍ଣିଂ ଭିଡ଼ିଓ ମୁଁ କରିପାରିନି। ଆଉ ଟିକେ ବହୁତ କାମ ଅଛି, ସେଥିପାଇଁ ଟିକେ ବହୁତ ସକାଳେ ବାହାରି ପଡ଼ିଛି। ଚାଲନ୍ତୁ ଅଫିସ୍ ଯିବା। ସ୍କୁଲ ବସ୍। ଅଫିସ୍ ଆସି ପହଞ୍ଚିଗଲି। ଅଫିସରେ ବସିକି ଟିକେ କାମ କରିବା ଫ୍ରେଣ୍ଡସ୍, ଆଜି ଟିକେ କାମ ଅଛି। ତ ଆପଣଙ୍କ ପରେ ଆଉ ଥରେ ଭିଡ଼ିଓ କରିବି। ସୁନ୍ଦର ଅଛି ଜାଗାଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ଖଇରପୁଟ ଆସିଛି। ଏବେ ଖଇରପୁଟ ବ୍ରିଜ୍ ଉପରେ ଅଛି। ଖଇରପୁଟ ଟିକେ କାମ ଅଛି। ଖଇରପୁଟ ହେଉଛି ସ୍ପେଶାଲି ହେଉଛି ଆମର ବଣ୍ଡାଘାଟି ପାଇଁ ଫେମସ୍, ଯେଉଁଠାରେ କି ବଣ୍ଡା ପ୍ରିମିଟିଭ୍ ଟ୍ରାଇବ୍, ଯାହାକି ବଣ୍ଡା ଲୋକମାନେ ଖଇରପୁଟର ବଣ୍ଡାଘାଟି ଛଡ଼ା ଭାରତ କ'ଣ ଦୁନିଆର ଆଉ କେଉଁଠି ନାହାନ୍ତି। ପ୍ରିମିଟିଭ୍ ଟ୍ରାଇବ୍, ସେଥିପାଇଁ ବେଶୀ ସରକାର ମଧ୍ୟ ତାଙ୍କୁ ବହୁତ ମହତ୍ତ୍ୱ ଦେଇଥାଏ। ଆଉ ଖଇରପୁଟ ବ୍ଲକ୍ ତାଙ୍କର ପାଇଁ ଜଣାଯାଏ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଖଇରପୁଟ ମିନ୍ସ ବଣ୍ଡା ଲୋକମାନେ। ଖଇରପୁଟ ବଣ୍ଡା ଲୋକମାନେ ଫେମସ୍, ଦାମନଦେଇ, ମା ଦାମନଦେଇ ପାଇଁ ଫେମସ୍, ସୀତାକୁଣ୍ଡ ପାଇଁ ଫେମସ୍। ସୀତାକୁଣ୍ଡ ମିନ୍ସ ଭଗବାନ ବୋଲେ ମାନ୍ୟତା ଅଛି ସେଠାରେ। ଆମର ବଣ୍ଡା ଘାଟିରେ ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ କାଟିଥିଲେ, ଏ ରାସ୍ତା ବଣ୍ଡା ଘାଟି ଦେଇକିନା ସେ ଯାଇକି ଯାଇଥିଲେ ପଞ୍ଚବଟୀ, ଯେଉଁଠାରେ ସୀତା ମାଆକୁ ଅପହରଣ ହେଇଥିଲା। ଆଉ ସେଟା ପାଇଁ ଗୋଟେ ମାନ୍ୟତା ଅଛି। ଆଉ ପାଠ ଭଗବାନ ଶ୍ରୀରାମ ଦେଇଥିବା ପାଟଖଣ୍ଡାରେ ହିଁ ବଣ୍ଡା ଲୋକମାନେ ପୂଜା କରନ୍ତି ବୋଲି ମାନ୍ୟତା ଅଛି। ଆଉ ପାଟଖଣ୍ଡା ହେଉଛି ବଣ୍ଡାମାନଙ୍କର, ବଣ୍ଡା ଲୋକ ତଥା ଆଖପାଖ ଅନ୍ୟାନ୍ୟ ଆଦିବାସୀ ଗୌଡ଼ ଲୋକମାନଙ୍କର ମୁଖ୍ୟ ଦେବତା ତଥା ଇଷ୍ଟ ଦେବତା ବୋଲି ପୂଜା କରାଯାଏ। ସେ ପାଟଖଣ୍ଡା ହେଉଛି ଭଗବାନ ଶ୍ରୀରାମ ତାଙ୍କୁ ଯେତେବେଳେ ଏଠୁ ଗଲେ, ଭଗବାନଙ୍କୁ କହିଲେ ଯେ ଭଗବାନ, ଆପଣ ତ ଯାଉଛନ୍ତି ଆମ ଏରିଆ ଛାଡ଼ିକିନା, ତ ଆମକୁ କିଛି ଆପଣଙ୍କର ସ୍ମୃତି ଦେଇଥାନ୍ତୁ ବୋଲି ଭଗବାନ ଶ୍ରୀରାମ ଖଣ୍ଡା ଦେଇଛନ୍ତି ବୋଲି ମାନ୍ୟତା ଗୋଟେ ଅଛି। ସେହି ଖଣ୍ଡାକୁ ହିଁ ଆମର ବଣ୍ଡା ଆଦିବାସୀମାନେ ତଥା ଆମର ଗୌଡ଼ ଲୋକମାନେ ତଥା ଏ ଏରିଆର ପାଖାପାଖି ଅଞ୍ଚଳ ଲୋକମାନେ ପୂଜା କରନ୍ତି ଆଉ ଭଗବାନଙ୍କୁ ସେଟାକୁ ହିଁ ପାଟଖଣ୍ଡା ସେମାନଙ୍କର ଇଷ୍ଟ ଦେବତା। ତ ଚାଲନ୍ତୁ, ଛୁଟି ଟିକେ ମିଳୁନାହିଁ। ଛୁଟି ଗୋଟେ ଦିନ ମିଳିଲେ ଆପଣମାନଙ୍କୁ ମୁଁ ବଣ୍ଡାଘାଟି ଡାକି ନେବି, ବଣ୍ଡାଘାଟି ସୀତାକୁଣ୍ଡ ଦେଖେଇବି, ତାପରେ ଡାଲଖାଇ ମହାପ୍ରଭୁ ଦେଖେଇବି, ଆଉ ବହୁତ ଜିନିଷ ଦେଖେଇବି। ବଣ୍ଡା ଘାଟିଟା ମେନ୍ ଦେଖେଇବି, ଆପଣ ସେଇଟା ଦେଖିବା ଯୋଗ୍ୟ ଜାଗାଟା ସେଇଟା ଗୋଟେ। ଟାଇମ୍ ଗୋଟେ ଦିନ କାଢ଼ିକିନା ଏ ଭାବୁଛି ଏ ନୂଆ ବର୍ଷର ପୂର୍ବରୁ ହିଁ ଗୋଟେ ଦିନ ଆପଣମାନଙ୍କୁ ଡାକି ନେବି ବଣ୍ଡାଘାଟିକୁ। ତ ଏବେ ବର୍ତ୍ତମାନ ଖଇରପୁଟ ଯିବା। ହଁ, ମେନ୍ କଥା ତ କହିନାହିଁ। ମୋର କହିବାଟା ହେଉଛି ମୁଁ ମଧ୍ୟ ବଣ୍ଡା କମ୍ୟୁନିଟିକୁ ବିଲଙ୍ଗ କରେ। ଆମେ ବି ବଣ୍ଡା ଲୋକ, ଆଦିବାସୀ ବଣ୍ଡା ସମ୍ପ୍ରଦାୟର ଲୋକ। ଚାଲନ୍ତୁ ଆଜ୍ଞା, ଆଗରେ ଯିବା। ଆପଣ ଯେଉଁ ସେ ମନ୍ଦିର ଦେଖୁଛନ୍ତି, ସେଟା ହେଉଛି ମା ଦାମଲଦେଇ ମନ୍ଦିର, ଖଇରପୁଟର ଫେମସ୍ ଦାମଲଦେଇ ମନ୍ଦିର। କେଉଁ ଆବାହନ ଚିରକାଳ ବୋଲେ ପୁରାତନ କାଳରୁ ଏ ମାଆଙ୍କର ମନ୍ଦିରଟା ରହିଛି। ଏଇ ମନ୍ଦିର ତ ଏବେ ବ୍ରହ୍ମପୁର ଶୈଳୀରେ ବନେଇଛନ୍ତି, କିନ୍ତୁ ପୂର୍ବେ ଗୋଟେ ଛୋଟ ମନ୍ଦିର ଥିଲା, ତାକୁ ପୁଣି ଥରେ ଡିଜାଇନ୍ କରିକିନା ବ୍ରହ୍ମପୁର ଶୈଳୀରେ ମନ୍ଦିରଟା ହେଇଛି। ଏଇଟା ହେଉଛି ମା ଦାମଲଦେବୀ ମନ୍ଦିର, ଯାହାକି ଖଇରପୁଟର ଇଷ୍ଟ ଦେବତା। ତ ଫ୍ରେଣ୍ଡସ୍, ଏଠି ପଛରେ ତ ଦେଖିପାରୁଛନ୍ତି, ସେଟା ହେଉଛି ଦାମଲଦେବୀ ମନ୍ଦିର। ମୁଁ ଆସିଛି ଏଠି ଖଇରପୁଟ, ଟିକେ କାମ ଯାହା ଅଛି, କାମ ଟିକେ ସରେଇ ଦିଏ, ଅଧଘଣ୍ଟାର କାମ ସରେଇକିନା ଆଉ ଥରେ ଯିବା ଘରକୁ, ଗୁମା ଯିବା, ଗୁମାରୁ ଆଉ ଥରେ ଘରକୁ ଯିବା। ଖଇରପୁଟ ତ ଆପଣ କହିସାରିଛି ଯେମିତିକି already famous for two things, Bonda ସମ୍ପ୍ରଦାୟ ଆଉ ଦାମଲଦେଇ ମନ୍ଦିର ପାଇଁ। ଆଉ ଗୋଟେ ମେନ୍ ଜିନିଷ ରହିଯାଇଛି ଆମାକୁଣ୍ଡ ପାଇଁ ମଧ୍ୟ। ଆପଣଙ୍କୁ ଏ ତିନିଟା ଆମାକୁଣ୍ଡ ଆଉ ବଣ୍ଡାଘାଟି ଭବିଷ୍ୟତରେ ଗୋଟେ ପ୍ରୋଗ୍ରାମ୍ କରୁଛି, ଟୁର୍ ପାଇଁ ପ୍ଲାନିଂ କରୁଛି, ଆପଣ ଯାଇକି ଦେଖେଇବି। ତ ରହିଲି ଫ୍ରେଣ୍ଡସ୍, ପରେ ଆଉ ଥରେ ଭେଟ ହୁଏ। ଯାଇକି ଆସିଲି, ଆସିକିନା ଏଠି ବସିଛି ଗୁମାରେ। ଆଉ ବର୍ତ୍ତମାନ ଏବେ ମୁଁ ଟିକେ କଫି ପିଉଛି, କଫି ପିଇଲା ପରେ ଘରକୁ ବାହାରିବି। ଆଉ ହନି ବାବୁ ତ କରବା ନାହିଁ କହୁଛନ୍ତି।
ଆଜି ମୁଡ୍ ନାହିଁ ସାର୍।
କାହିଁକି ମୁଡ୍?
ଭିଡ଼ିଓ ପାଇଁ ଆଜି ମୁଡ୍ ନାହିଁ।
ମୁଡ୍ କରାଇଦେବା, କ'ଣ ଟେନସନ୍ ଆପଣଙ୍କୁ?
ଫୁଲ୍ ଟେନସନ୍।
କାହିଁକି ମହାନ୍ତି କିଛି କହିଲା ନା କ'ଣ?
ନା, ମହାନ୍ତି କ'ଣ କହିବ?
ନା, ଆମର ବାଲେଶ୍ୱରିଆ ପିଟି ସାର୍।
ଫୋନ୍ କି ବାଲେଶ୍ୱରିଆ ଫୋନ୍ କି?
ପରେ ଆସି ପହଞ୍ଚିଲି, ଦେଖିବା ଝିଅ କେମିତି ଦୌଡ଼ିକି ଆସୁଛି। ଝିଅ ଏ ଲେ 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 ଲେ, ଆସିଲେ ଆମ ଝିଅ। କାହିଁ କାଚ? କ'ଣ ଦେଖୁଛ ମା? ଖାଇଲ କି ନାହିଁ? କ'ଣ ଖାଇଲ?
ପାଠ ପଢ଼ିଲ? କ'ଣ ପଢ଼ିଲ? ବାଉ, ଚାଲ ଯିବା। ଘରକୁ ଆସିଲି, ଏବେ ଝିଅ ସହିତ ଖେଳୁଛି। ବାବା କହିଦେ, ବାବା ଆସିଲେ ବୋଲି। ଚାଲ ଯିବା ଘରକୁ। ଟଣା ହେଇଛି, ତାକୁ ଦେଖାଇବାନି, ଧୀରେ ନେବା। କହୁନ ଇଲେ ଚକୋଲେଟ୍ କୋଉଠି ଦେବି? କୋଉଠି ଦେବି? ଝିଅ ଚକୋଲେଟ୍ ନେବ? ଚକୋଲେଟ୍ ନେବ? ଦୁଇ ଜଣ ଦିନ ସାରା କ'ଣ କ'ଣ କଲ? କୁଆଡ଼େ ଯାଉଛୁ? ରମା କୁଆଡ଼େ ଯାଇଥିଲା? ହଁ, ଓ ଲେ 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 ଲେ। ହଁ, ଖେଳବା। ଖାଇଲ? କ'ଣ ଖାଇଲ?
ଭାତ, ଡାଲି, ତରକାରୀ ଆଉ ଭଜା।
ବାବଲେ, ଚାରିଟା ଖାଇଲ? ତ ଫ୍ରେଣ୍ଡସ୍, ଅବି ଆମେ ଖେଳା ଖେଳି କରିଛୁ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଘରେ ପହଞ୍ଚିଲି, ଝିଅ ସହିତ ଟାଇମ୍ ବିତାଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ସବସ୍କ୍ରାଇବ୍ କରିବେ।
ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ ଫ୍ରେଣ୍ଡସ୍।
ଧନ୍ୟବାଦ। ଜୟ ଭାରତ, ଜୟ ଜୟ ଜଗନ୍ନାଥ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ହର ହର ମହାଦେବ।
ଦେଖ ମତେ।
କାନ ହର ହର ମହାଦେବ।
ଏ ଦେଖ, ଏଇଠି ଦେଖ।
ହଁ, କଣ? ଇ ବାପରେ। Thank you for watching. Tata କରିଦିଅ।
Thank you for watching. Bye.
Bye bye.
Bye bye.